ଘରୁ ବ୍ୟାଟେରୀ ସ୍କୁଟି ଗାଡ଼ି ବାହାର କରି ଅନ୍ କରିବା ପରେ ବ୍ୟାଟେରୀ ସ୍କୁଟି ଗାଡ଼ିରେ ଘଟିଲା ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଚାଳକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଶିଶୁଆ ପୁରୁଷୋତ୍ତମପୁରଠାରେ। ବ୍ୟାଟେରୀ ସ୍କୁଟି ଚାଳକ ହେଲେ ପୁରୁଷୋତ୍ତମପୁର ଗ୍ରାମର କାହ୍ନା ସାହୁ। କାହ୍ନା ସାହୁ ଓକିନାଓ ନାମକ ବ୍ୟାଟେରୀ ସ୍କୁଟି ଗାଡ଼ିରେ ଓମ୍ଫେଡ୍ରେ କ୍ଷୀର ଦେବାକୁ ଘରୁ ବାହାର କରି ଅନ୍ କଲା ପରେ ହଠାତ୍ ବ୍ୟାଟେରୀ ସ୍କୁଟିରେ ଅଗ୍ନିକାଣ୍ଡ ଘଟି ଜଳିଗଲା। କାହ୍ନୁ ସାହୁ ବ୍ୟାଟେରୀ ସ୍କୁଟି ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ତେବେ ସ୍କୁଟିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜଳିଯାଇଥିବା ଯାହା ଅନୁମାନ କରାଯାଉଛି। ଏନେଇ ବିଧିବଦ୍ଧ ଭାବରେ ତଦନ୍ତ କରାଗଲେ କ'ଣ ପାଇଁ ବ୍ୟାଟେରୀ ସ୍କୁଟିଟି ଜଳିଗଲା ତାହାର ପ୍ରକୃତ କାରଣ ଜଣାପଡ଼ିବ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।